ନେଇ ମୁହାଁମୁହିଁ ବିଜେଡି ବିଜେପି।
ସାବଧାନ ରୁହନ୍ତୁ, କାହିଁକି ନା ଆପଣଙ୍କ ପାଖକୁ ଅନେକ ହ୍ୟାପି ନ୍ୟୁ ଇୟର ମେସେଜ ଆସିବ, ଆଉ ଆପଣ ଯଦି କିଛି ନ ଦେଖି ହଠାତ୍ ମେସେଜ ଉପରେ କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ରାଜ୍ୟ ବର୍ଷ ତମାମ ଲଜ୍ଜିତ ହୋଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛି ବିଜେଡି। ବିଭିନ୍ନ ପ୍ରସଙ୍ଗ କଥା ଉଠାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେଡି।
ନୂଆ ବର୍ଷରେ ଏମିତି କିଛି ପ୍ଲାନ୍ କରୁଛନ୍ତି ସାଇବର ଠକ।
ମହିଳାଙ୍କ କ୍ଷେତ୍ରରେ ବଢୁଥିବା ଅପରାଧ ସହ ପରୀକ୍ଷା ଦୁର୍ନୀତି ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି।
ନୂଆ ବର୍ଷରେ ଅନେକ ଲୋକ ଖୁସି ମଜାରେ ରହିବା ସମୟରେ ସମସ୍ତଙ୍କ ପାଖରୁ ଅନେକ ହ୍ୟାପି ନ୍ୟୁ ଇୟର ମେସେଜ ଆସିଥାଏ, ଆଉ ତାକୁ ଆମେ କ୍ଲିକ୍ କରିଦେଇଥାଉ, ଯାହା ଆମ ପାଇଁ ବିପଦ ସାଜିପାରେ।
ସେପଟେ ଏହାର କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି, ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରୁଛି।
ତେବେ ଆମେ ଆପଣଙ୍କୁ କହି ରଖୁଛୁ, କେଉଁପରି ମେସେଜ ଆସିଲେ ଆପଣ କ୍ଲିକ୍ କରିବେ ନାହିଁ।
ବିଜେଡି ଅଭିଯୋଗରେ କିଛି ଯାଏ ଆସେ ନାହିଁ, ତାଙ୍କ ଦଳ ନିଜ ମତଭେଦକୁ ଆଗ ସମ୍ଭାଳନ୍ତୁ ବୋଲି ମନ୍ତ୍ରୀ ପାଲଟା ଜବାବ ଦେଇଛନ୍ତି।
ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଏପିକେ ଫାଇଲ୍ ଅର୍ଥାତ୍ ଆଣ୍ଡ୍ରଏଡ୍ ପ୍ୟାକେଜ କିଟ୍ ମାଧ୍ୟମରେ କିଛି ମେସେଜ ଆସୁଛି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, କାହିଁକି ନା ସେଇ ମେସେଜ କ୍ଲିକ୍ କରିବା କ୍ଷଣି ତାହା ଡାଉନଲୋଡ୍ ହେବା ସହ ପୁରା ମୋବାଇଲ ଡାଟାକୁ ହ୍ୟାକ୍ କରିନେଇଥାଏ।
ଏଇ ବର୍ଷଟିରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେବେଠୁ ଆସିଛି,
ଏଥିସହ ନୂଆ ବର୍ଷରେ କିଛି ଗିଫ୍ଟ ଭଳି ମେସେଜ ଆସିପାରେ, ଯେଉଁଥିରେ କ୍ଲିକ୍ କଲେ ଟଙ୍କା ମିଳିବ ବୋଲି ମଧ୍ୟ ଲେଖାଯାଇଥାଏ।
ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ କିମ୍ବା ଆମ ରାଜ୍ୟରେ ହଉ, ଗୋଟିଏ ବିଷୟ ପାଇଁ ଓଡ଼ିଶା ଲଜ୍ଜିତ ହେଇଛି ସବୁଠାରୁ ବେଶୀ, ସେଇଟା ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା।
ସେଥିରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ବି ଆପଣଙ୍କର ମୋବାଇଲକୁ ତାହା ପୁରା ନିଜ କଣ୍ଟ୍ରୋଲକୁ ନେଇଯାଇଥାଏ। ତେଣୁ ସେଥିରେ ଆପଣ କ୍ଲିକ୍ କରନ୍ତୁ ନାହିଁ।
ଯେଉଁ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏଇଟା କେବଳ ଯେ ରାଜ୍ୟରେ ସୀମିତ ଅଛି ସେଇଟା ନୁହଁ, ୟାର ସବୁ ପ୍ରସଙ୍ଗ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା।
ପରିବାରବର୍ଗଙ୍କ ପାଖକୁ ଆସୁଥିବା ମେସେଜକୁ ବି ଟିକେ ଭଲ କରି ଆପଣ ଦେଖନ୍ତୁ। ଏଥିସହ କିଛି ଅନ୍ୟ ନମ୍ବରରୁ ମେସେଜ ଆସିଲେ ତାକୁ ତୁରନ୍ତ କ୍ଲିକ୍ କରନ୍ତୁ ନାହିଁ। ଏଥିପାଇଁ ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରାଇଛନ୍ତି।
ଏବଂ ପ୍ରତ୍ୟେକଟି ସମୟରେ ସେ ରାଷ୍ଟ୍ରୀୟ ମିଡ଼ିଆ ହଉ କି ଓଡ଼ିଶାର ମିଡ଼ିଆ ହଉ, ସେମାନେ କହିଲେ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କହୁଥିବା ଓଡ଼ିଶାରେ ଚାଲିଥିବା ଶାସନ ବ୍ୟବସ୍ଥା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ନେଇକରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ତେବେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖୁଛୁ, ତାକୁ ଧ୍ୟାନର ସହ ଟିକେ ଦେଖନ୍ତୁ। ହ୍ୱାଟ୍ସଆପ୍ରେ ଯଦି ଏପିକେ ଫାଇଲ୍ ମେସେଜ ଆସୁଛି, ତାକୁ ଶୀଘ୍ର ଡାଉନଲୋଡ୍ କରନ୍ତୁ ନାହିଁ। ଏପିକେ ଫାଇଲ୍ ମେସେଜ କ୍ଲିକ୍ କଲେ ତାହା ଡାଉନଲୋଡ୍ ହେବ, ଏହା ଆପଣଙ୍କ ମୋବାଇଲକୁ ହ୍ୟାକ୍ କରି ନେଇପାରେ। ଫଟୋ ସହ ବ୍ୟକ୍ତିଗତ ତଥ୍ୟ ବି ଲିକ୍ ହୋଇପାରେ। ଗିଫ୍ଟ ମେସେଜ ଆସିଲେ ସାବଧାନ ରୁହନ୍ତୁ।
ଦେଖନ୍ତୁ, ସେ ସବୁବେଳେ ସେଇଟା ଗୋଟେ କ୍ରମାନ୍ୱୟରେ କହିଚାଲିଛନ୍ତି।
ଗିଫ୍ଟ ମେସେଜରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଡାଉନଲୋଡ୍ ହୋଇଯିବ, ଆଉ ଡାଉନଲୋଡ୍ ହେବା ପରେ ଓଟିପି ମାଗିବ।
ତାଙ୍କ ଦଳରେ ଜଣେ ଏକ୍ସ ଯଦି ଗୋଟିଏ କଥା କହୁଛନ୍ତି, ୱାଇ ଆଉ ଗୋଟିଏ କଥା କହୁଛନ୍ତି, ଜେଡ୍ ଆଉ ଗୋଟିଏ ତୃତୀୟ କଥା କହୁଛନ୍ତି।
ଓଟିପି ଯଦି ଆପଣ ଥରେ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ କନେକ୍ଟ ହୋଇଯିବ ଏବଂ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ।
ତେଣୁକରି ସେ ତାଙ୍କ ନିଜ ଦଳ ଭିତରର ମତାମତକୁ ଆଗ ସମ୍ଭାଳନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି।
ଇଣ୍ଟରନ୍ୟାସନାଲ ଡାଏଲିଂ କୋଡ୍ ଥିବା ନମ୍ବରର ମେସେଜ ପ୍ରତି ସାବଧାନ ରୁହନ୍ତୁ। ପାକିସ୍ତାନ, ବାଂଲାଦେଶ, ଚୀନ ଏବଂ କାମ୍ବୋଡିଆର ନମ୍ବର ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ।
ଏ କଥା ଅତୀତରେ ବି ମୁଁ କହିଛି, ଆଜି ବି କହୁଛି ଏବଂ ଆଗାମୀ ଦିନରେ ବି ଆମ ସରକାର ଥିବା ସମୟ ତକ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରିବାକୁ
ପାକିସ୍ତାନର +92 ବାଲା, ବାଂଲାଦେଶର +880, ଚୀନ +86, କାମ୍ବୋଡିଆ +885, ଏସବୁ ନମ୍ବର ପ୍ରତି ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆଉ କିଛି ଘଣ୍ଟାର ସମୟ ଏବଂ ତାପରେ ଆମେ 2025ରୁ 2026କୁ ଯିବା, ନୂଆ ବର୍ଷରେ ପାଦ ଥାପିବା।
ଚେଷ୍ଟା କରିବ। ଏ କଥାର ବିଶ୍ୱାସ ଆମର ଅଛି। ସେ କଥାକୁ ଆମେ ବିଭିନ୍ନ ଜାଗାରେ ନିଦର୍ଶନ ବି ତାର ଦେଖେଇ ସାରିଛୁ। ତେଣୁକରି ତାଙ୍କର କହିବା ନ କହିବା ସାଙ୍ଗରେ ମୁଁ ଭାବୁଛି କିଛି ଅଧିକ ଏଭଳି ଏକ ବିଷୟବସ୍ତୁ ନାହିଁ ଯେଉଁ କଥାରେ କିଛି ରିଆକ୍ଟ କରିବା କି କହିବା ବକ୍ତବ୍ୟ ଦେବାର କିଛି ଆବଶ୍ୟକ।
ଆଉ ଏଇ 2026 ମସିହା ଆରମ୍ଭରୁ ହିଁ ଶୁଭେଚ୍ଛାର ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କୁ ପଠେଇବା। ଆଉ ଏଇ ଆଳରେ ହିଁ ହ୍ୟାକର୍ସ।